ଏମିତି କିଏ ଅଛି କହ ଯେ ତୋ ରିଙ୍ଗ ଭାଙ୍ଗିଦେବ?
ତାରିଣୀ ଭାଉଜ।
ଆକ୍ଚୁଆଲି ସେଦିନ ସୁଶାନ୍ତଙ୍କ କେସ୍ ଫାଇଲ୍ କୁଆଡ଼େ ହଜି ଯାଇନଥିଲା, ବରଂ ତାକୁ ପୋଡ଼ି ଦିଆଯାଇଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ଫାଇଲ୍ ଯାହାକୁ ଜାଳି ଦିଆଯାଇଥିଲା, ଖାଲି ମୋତେ ସମସ୍ତଙ୍କ ଆଗରେ ଦୋଷୀ ଦେଖେଇବା ପାଇଁ।
ଏସବୁ କିଏ କରିଛି ତାରିଣୀ?
ସିଏ ଆମ ସମସ୍ତଙ୍କ ସହିତ ଏଇ ଘରେ ରହୁଛି।
ତା ମାନେ ତୁ କହୁଛୁ ଆମ ଫ୍ୟାମିଲିରୁ କିଏ ଜଣେ ସେ ଫାଇଲକୁ ପୋଡ଼ିଛି। ହେଲେ ତାରିଣୀ, ଆମ ଘର ଲୋକ ଏଇ କାମ କାହିଁ କରିବେ?
ସିଏ ଆମ ଘରର କେହି ବି ନୁହଁ ବଡ଼ ମା, ହେଲେ ତଥାପି ସେ ଏଇ ଘରେ ରହି ଆସୁଛି।
ତୁ କାହା କଥା କହୁଛୁ ମା? କିଏ ଏମିତି ସବୁ କରିଛି?
ସମସ୍ତଙ୍କ ସାମ୍ନାରେ ମୋତେ ଛୋଟ କରିବା ପାଇଁ, ମୋତେ କଷ୍ଟ ଦେବା ପାଇଁ ଏସବୁ
ତ୍ରିଷା, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ପିସିମା, ମୋ ଏନଗେଜମେଣ୍ଟ ରିଙ୍ଗକୁ କିଏ ଜଣେ ଭାଙ୍ଗି ଦେଇଛି। ଏ ରିଙ୍ଗଟା ମୋ ପାଇଁ ପୂଜା ହେଇକି ଆସିଥିଲା। ଏବେ କ'ଣ ହବ ପିସିମା?
ଠିକ୍ ଅଛି, ତୁ ଏବେ କାନ୍ଦ ବନ୍ଦ କର। ଯଦି ରିଙ୍ଗ ଭାଙ୍ଗି ଯାଇଛି ତାହେଲେ ଆମେ ଆଉ ଗୋଟେ ରିଙ୍ଗ ଆଣି ପୂଜା କରିଦେବା।
ହେଲେ ପିସିମା, ଶୁଭ କାମରେ ବିଘ୍ନ ଘଟିଲେ ସେଇଟା ତ ଅଶୁଭ ନା? ଆଉ ଥରେ ରିଙ୍ଗ ପୂଜା ହେଇ ଆସି ଭାଙ୍ଗିବା, ଏଇଟା କେତେ ବଡ଼ ଖରାପ କଥା କହିଲେ। ମୁଁ ଏବେ କ'ଣ କରିବି ପିସିମା?
ଆରେ, ତୁ ଆଗ କାନ୍ଦ ବନ୍ଦ କର। କହିଲି ନା ଆଉ ଗୋଟେ ରିଙ୍ଗ ଆଣି ପୂଜା କରିଦେବା, କିଛି ଅଶୁଭ ନାହିଁ।
ଏମିତି କେତେଟା ରିଙ୍ଗ ଆଣିବେ ପିସିମା?
ତୁ ଏମିତି କାହିଁ କହୁଛୁ ତ୍ରିଷା?
ଏସବୁ କେହି ଜଣେ ଜାଣିଶୁଣି କରିଛି। ତାମାନେ ଆପଣ ଯେତେଟା ବି ରିଙ୍ଗ ଆଣିବେ ସେ ସବୁ ଭାଙ୍ଗିଦବ।
ତ୍ରିଷା, ଏସବୁ ତୋ ମନର ଭାବନା। ଏମିତି କିଏ କାହିଁକି ତୋ ସହିତ କରିବ?
ହଁ ତ୍ରିଷା, ବାବା ଠିକ୍ କହୁଛନ୍ତି। ଏମିତି କିଏ ଅଛି କହ ଯେ ତୋ ରିଙ୍ଗ ଭାଙ୍ଗିଦେବ?
ତାରିଣୀ ଭାଉଜ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।